୨୦୪୦ରେ ଚନ୍ଦ୍ର ପୃଷ୍ଠରେ ପାଦ ଦେବେ ଭାରତୀୟ। ଚନ୍ଦ୍ରୟାନ-୩ ପରେ ଗଗନଯାନ ମିଶନ ହେବ ସଫଳ। ଅଭିଜ୍ଞତା ଅନୁଭୂତି ବାଣ୍ଟିବା ସହ ଭବିଷ୍ୟତ ପିଢ଼ିକୁ ଦେଲେ ଆହ୍ବାନ। ଭୁବନେଶ୍ଵରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେ ମହାକାଶ ଯାତ୍ରାର ଅଭିଜ୍ଞତା। ଗଗନଯାନ ମିଶନ ପାଇଁ ଦେଲେ ଆହ୍ବାନ। ଏହି ଅବସରରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ବିଭିନ୍ନ ମିଶନ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ୨୦୨୩ରେ ଆସିଥିବା ସ୍ପେସ୍ ପଲିସିରେ ନିର୍ଦ୍ଧାରିତ ହୋଇଛି, ଭାରତ ୨୦୪୦ ସୁଦ୍ଧା ଗଗନଯାନ ମିଶନ, ଭାରତୀୟ ଅନ୍ତରୀକ୍ଷ ମିଶନ ଏବଂ ମୁନ୍ ମିଶନରେ କିଭଳି ସଫଳତା ପାଇବ। ତେଣୁ ସେ ଦିଗରେ ବର୍ତ୍ତମାନ ଇସ୍ରୋ କାମ କରୁଛି। ଏହି ତିନୋଟି ଯାକ ମିଶନ ବହୁତ ଜଟିଳ ଏବଂ ଆଡଭାନ୍ସ ମିଶନ ହୋଇଥିବାରୁ ଏସବୁ ପାଇଁ ଏକ ସିଷ୍ଟମ ଡେଭଲପ୍ କରିବାକୁ ପଡ଼ିବ, ଯାହା ଉପରେ ଏବେ କାମ ଚାଲିଛି। ଯଦିଓ ଇସ୍ରୋ ଅନେକ ଗୁଡ଼ିଏ ମିଶନରେ କାମ କରୁଛି, କିନ୍ତୁ ଏହି ତିନୋଟି ମିଶନ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିବା ସେ କହିଛନ୍ତି। ଇସ୍ରୋର ଏହି ମିଶନ ସଫଳ ହେବା ସହ ବିଶ୍ୱରେ ଭାରତର ଗାରିମା ବୃଦ୍ଧି ହେବ ବୋଲି ସେ କହିଛନ୍ତି।
My message is that I'm already very happy that the kids are very excited. My message for them is to be focused, be disciplined, and keep working towards the bright future that India is going to offer. And I think we need all of them to enable the dreams that we have. So I would encourage them to be actively participating in what we are planning to do as a nation.
ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଶୁଭାଂଶୁ ଶୁକ୍ଳାଙ୍କ ଭଳି ମହାକାଶଚାରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇ ଉଠିଥିଲେ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମମାନ ଆୟୋଜନ କରି ପିଲାଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ରୁଚି ବଢ଼ାଇବା ମୂଳ ଲକ୍ଷ୍ୟ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ସାର୍ ତ ବହୁତ ଭଲ speaker, he is very kind. ସେ ବହୁତ ମାନେ ଆମ ସହିତ ବହୁତ ଫ୍ରେଣ୍ଡଲି ଥିଲେ। ସାର୍ଙ୍କ ସ୍ପିଚ୍ ଠାରୁ ମୁଁ ଏହା ଜାଣିପାରିଲି ଯେ କେମିତି ସ୍ପେସ୍ରେ, ମାନେ ସ୍ପେସ୍ର ନଲେଜ୍ ଥିଲା। ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁ, ସବୁଥିରେ ଭିଡ଼ିଓ ଦେଖୁ ସ୍ପେସ୍ କେମିତି ଯାଏ, କିନ୍ତୁ ଆଜି ସାର୍ଙ୍କର ପ୍ରେଜେଣ୍ଟେସନ୍ ଦେଖିକି ଏହା ଲାଗିଲା କି ସ୍ପେସ୍ ଏତିକି ନୁହେଁ ଯେତିକି ଆମେ ଜାଣିଛୁ, ସ୍ପେସ୍ରେ ବହୁତ କିଛି ଅଛି ଜାଣିବା ପାଇଁ।
ପିଲାମାନେ ଆମର ସ୍କୁଲର, not only ଆମ ସ୍କୁଲ ପିଲାମାନେ ବଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସରସ୍ୱତୀ ଶିଶୁ ମନ୍ଦିର and other schools of Cuttack and Bhubaneswar, ସେମାନେ ଏତେ ଇନ୍ସପାୟାର୍ଡ ଆଣ୍ଡ ମୋଟିଭେଟେଡ୍ ତାଙ୍କର ଏଇ ଆଜିର ଟକ୍ରେ ଦ୍ୟାଟ୍ ସମସ୍ତେ କହୁଛନ୍ତି ଆମେ ବି ଆଷ୍ଟ୍ରୋନଟ୍ ବନିବୁ, ଆମେ ସାଇଣ୍ଟିଷ୍ଟ ବନିବୁ ଆଣ୍ଡ ଆମେ ବି ଆଷ୍ଟ୍ରୋଫିଜିସିଷ୍ଟ ବନିବୁ।
ମହାକାଶ ଗବେଷଣାକୁ ନେଇ ସମସ୍ତଙ୍କର ରହୁ ମହତ୍ୱାକାଂକ୍ଷା। ନିଜ ଓଡ଼ିଶା ଗସ୍ତ ସମୟରେ ଏଭଳି କିଛି ଆଶା ପୋଷଣ କରିଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।